ମୋର ଯୁବକ ସାଥୀମାନେ, ମୋର ଭାଇମାନେ, ମୋର ମୁରବୀମାନେ, ମୋର ବାପାମାନେ, ମା ମାନେ, ମଉସାମାନେ, ଆଜି ଆମେ ଆସୁନ୍ ସମସ୍ତେ ଏକଜୁଟ ହେଇକରି ଗୋଟେ ନୂଆ ଇତିହାସ ସୃଷ୍ଟି କର୍ମା ଏବଂ ଲେଖିକରି ରଖୁନ୍।
ସିଧାସଳଖ ଗତକାଲି ମଧ୍ୟ ବିଜେଡି ବିକ୍ଷୋଭ କରିଥିଲା।
ମା ମାନଙ୍କ ଲାଗି ବିଜୁ ସ୍ମାର୍ଟ କାର୍ଡ 10 ଲକ୍ଷ ଟଙ୍କା। ଆଉ କେନ୍ସି ମୁଖ୍ୟମନ୍ତ୍ରୀ ଆଜ ତକ ଭାରତବର୍ଷରେ ଏଇଟା ଘୋଷଣା ନାଇଁ କରି। ଆଜି ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ହଉଛେ, ଆଜି ଝାରସୁଗୁଡ଼ାରେ କ୍ୟାନ୍ସର ହସ୍ପିଟାଲ ହଉଛେ। ଆଜି ସ୍ୱାସ୍ଥ୍ୟର ଭିତ୍ତିଭୂମି ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଦୃଢ଼ ସଂକଳ୍ପ ନେଇଛନ୍। ଯାହା କହୁଥିଲେ ମ୍ୟାଡାମ, ଗରିବ ଜନସାଧାରଣ ଲାଗି ଟଙ୍କାକିଆ ଚାଉଳ ନେଇକରି ଏସ୍ଏଚଜି ଗ୍ରୁପର ମା ମାନଙ୍କୁ ଅଗ୍ରାଧିକାର ଦଉଛନ୍, 33% ରିଜର୍ଭେସନ, ପିଇବାର ପାଣି। ତେଣୁ ଆପଣ କହୁନ୍, କେନ୍ ମୁଖ୍ୟମନ୍ତ୍ରୀ ଏତେ କାମ କରିଛନ୍? ଆଜି ସମୟ ଆଇଛେ, ଆଜି ଆପଣ ତାଙ୍କର ଋଣ ଚୁକାବେ। ତେଣୁ ମୋର ଦୃଢ଼ ବିଶ୍ୱାସ, ଆଗାମୀ ଦିନେ ଶଙ୍ଖ ଚିହ୍ନରେ ଆମର ଭଉଣୀ ବର୍ଷାକେ ବହୁତ ଭୋଟରେ ବିଜୟ ଲାଭ କରିବେ। ଧନ୍ୟବାଦ, ନମସ୍କାର।
ବର୍ତ୍ତମାନ ମୁଁ ଅନୁରୋଧ କରିବା ପାଇଁ ଚାହେଁ, ଗରିବ, ଖଟିଖିଆ, ମଜଦୁର, ଆଦିବାସୀ ମଣିଷମାନଙ୍କ ନେତୃତ୍ୱ ନେଉଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରା ମନୋନୀତ ହେଇଥିବା ପଶ୍ଚିମ ଓଡ଼ିଶାର।
ଏମଏ ପଢିଛେ ବର୍ଷା, ପଦମପୁର ମାଟିର ଝିଅ, ଇ ମାଟିର ଜନ୍ମ, ଇ ମାଟିର ବର୍ଷାରେ
ତେବେ ପଦମପୁର ଉପନିର୍ବାଚନ ପାଇଁ ଧୀରେ ଧୀରେ ଉଷ୍ମ ହେଉଛି ରାଜନୀତି ଏବଂ ବଡ଼ କଥା ହେଉଛି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ଯୋଜନା ରହିଛି, ରାଜ୍ୟ ସରକାରଙ୍କ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବିଜୁ ଜନତା ଦଳ ସବୁବେଳେ ଚେଷ୍ଟା କରିଛି। ଆଜି ଗୋଟେ ବିଶାଳ ରାଲି କରାଯାଇଛି, ସେଠି ବିଜୁ ଜନତା ଦଳର ପ୍ରାର୍ଥୀ ଯେ ବର୍ଷାରାଣୀ ସେ ଉପସ୍ଥିତ ଅଛନ୍ତି ଏବଂ ଭୋଟରଙ୍କୁ ଆକୃଷ୍ଟ।
କାମ ନବୀନ ପଟ୍ଟନାୟକଙ୍କର ବାର୍ତ୍ତା ସାରା ଜନସାଧାରଣଙ୍କୁ ପହଞ୍ଚାବାର ଲାଗି।
ଆଜ ଆମର 2 ନମ୍ବର ଜୋନରେ
ଆପଣ ଗୋଟେ କଥା କହୁନ୍, ଯେନ୍ ମୁଖ୍ୟମନ୍ତ୍ରୀ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇସାରିଲେନ, ଯେନ୍ ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ଲାଗି 33% ରିଜର୍ଭେସନ୍, ବିଜୁ ସ୍ମାର୍ଟ କାର୍ଡ଼, ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ, ବିଜୁ ଏକ୍ସପ୍ରେସ୍, ଆପଣ ଦେଖୁନ୍ ଆଜି 200 କୋଟି ଟଙ୍କା ଘୋଷଣା ଚାଷୀମାନଙ୍କର ଲାଗି, ପିଇବାର ପାଣି ଯୋଗାଣ, ଜଗା ମିଶନ, ବୋଲେ ଆଜି ଆପଣ ଦେଖୁନ୍ ଓଡ଼ିଶାରେ ସବୁଥିରୁ ନମ୍ବର 1।
ବିଜେଡିର ସମ୍ମିଳନୀରେ ଉପସ୍ଥିତ ମାନ୍ୟବର ମନ୍ତ୍ରୀ ସ୍ୱାସ୍ଥ୍ୟ ବିଭାଗ ଶ୍ରୀଯୁକ୍ତ ନବକିଶୋର ଦାସ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ମହୋଦୟ, ମାନ୍ୟବର ବିଧାୟକ ପ୍ରଶାନ୍ତ ମୁଦୁଲି ତଥା ଆମର ଗଭର୍ଣ୍ଣମେଣ୍ଟ ଚିଫ୍ ହ୍ୱିପ୍ ମହୋଦୟ, ମାନ୍ୟବର ବିଧାୟିକା ତଥା ଆମର ବିଜେଡିର ରାଜ୍ୟ ମହିଳା ସଭାନେତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମହୋଦୟ, ମାନ୍ୟବର ବିଧାୟକ ବିକ୍ରମ କିଶୋରୀ ପଣ୍ଡା ମହୋଦୟ, ମାନ୍ୟବର ପୂର୍ବତନ ବିଧାୟକ ଯୋଗେଶ
ତେଣୁ ମୋର ଦୃଢ଼ ବିଶ୍ୱାସ, ଆପଣ ଲୋକ ବି ଦେଖୁନ୍ ଜନସାଧାରଣ କେନ୍ତା ବିଜୁ ଜନତା ଦଳ ଯୋଡ଼ି ହେଇଛନ୍। ତେଣୁ ଆଗାମୀ ଦିନରେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ହଜାର ହଜାର ସଂଖ୍ୟାରେ ବିଜୟ ଲାଭ କରିବେ।
କାଲି ଯେତେବେଳେ ନାମାଙ୍କନ ପତ୍ର ଦାଖଲ କରିବେ, ଆଜି ଆପଣ କରିବାର ଥିଲା, ଆଜି ସ୍ଥଗିତ ରଖାଗଲା।
ସିଂ ମହୋଦୟ, ମାନ୍ୟବର ବିଧାୟକ ମହେନ୍ଦ୍ର ଆମର ମହିଧର ରଣା କଣ୍ଟାମାଲ ମହୋଦୟ,
ଆପଣ ଜାଣିଛନ୍ତି ଏ ହେଉଛି ଦଳୀୟ ନିଷ୍ପତ୍ତି। କାଲି ଦଳ ଯେତେବେଳେ ନିର୍ଦ୍ଦେଶ ଦେବ ଆମେ ସେତେବେଳେ ସେ କଥା ଆପଣଙ୍କୁ ଜଣେଇଦେବୁ।
ଆମର
କାଲି ଇନପୁଟ ସବସିଡି ସରକାର ଘୋଷଣା କଲେ, ରାଜ୍ୟ ସରକାର, ସେପଟେ କେନ୍ଦ୍ର ସରକାର ବୀମା ଘୋଷଣା କଲେ, କ୍ରପ୍ ଇନ୍ସୁରାନ୍ସ, କିନ୍ତୁ 12ଟି ଜିଲ୍ଲାର ଟଙ୍କା ଘୋଷଣା କଲେ, କିଛି କ୍ଲାରିଟି ରହିଲାନି ବୋଲି ଚାଷୀ ସଂଗଠନ କହୁଛନ୍ତି।
ଓଏଲ୍ଆଇସି ଚେୟାରମ୍ୟାନ ଚିନ୍ମୟ ମହୋଦୟ ଏବଂ ଉପସ୍ଥିତ ମହିଳା ବିଜେଡିର ବରେଣ୍ୟ ଅତିଥିଗଣ, କର୍ମକର୍ତ୍ତା,
ଆଜ୍ଞା, ମୁଁ ଫାଲେ ଆପଣଙ୍କୁ ଗୋଟେ କଥା
ନିର୍ଦ୍ଦିଷ୍ଟ ଭାବେ
ମହିଳା ସଭାନେତ୍ରୀଗଣ, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ପଚାରୁଛି, ବୀମା ସମ୍ପୂର୍ଣ୍ଣ ରୂପେ କେନ୍ଦ୍ର ସରକାରଙ୍କର, ଆପଣ ବି ଜାଣିଛନ୍ତି ପ୍ରାଇଭେଟ କମ୍ପାନୀ ଏବଂ କିଛି ଗଭର୍ଣ୍ଣମେଣ୍ଟ କମ୍ପାନୀ ଦ୍ୱାରା ବୀମା କରାଯାଏ।
ଏବଂ ଖାଇବାରଟା ବହୁତ ଅଛି, ମା ମାନେ ବସି ଯାଉନ୍, ଖାଇବାର ଲାଗି ବ୍ୟବସ୍ଥା କରାହେଇଛେ।
ଆମର ଯାହା ଚାଷୀମାନଙ୍କର ଦାବି ଥିଲା ଧାନ ଉଠାଇବା କଥା, ଯେଉଁ ଜାଗାରେ ଯାହା ଅସୁବିଧା ଥିଲା ତାକୁ ଆମେ ଉଦ୍ୟମ କରିଛୁ କରିବା ପାଇଁ, କିନ୍ତୁ କେନ୍ଦ୍ର ସରକାର ଏତେ ଦିନ ପାଇଁ କାହିଁକି ସବସିଡ଼ିଟା ଦେଇନଥିଲେ?
ମିଟିଂ ଆର ଅଧା ଘଣ୍ଟା ଲାଗବା। ଯେନ୍ମାନେ ଖାଇବାର ଲାଗି ଯାଇଛନ୍ ପଲେଇ ଆସନ୍, ଭିଡ଼ ଭାଡ଼ ନାଇଁ କରୁନ୍, ଆରାମରେ ଯିବେ, ଆରାମରେ ଖାଇବେ, ବ୍ୟସ୍ତ ନାଇଁ ହଉନ୍।
ନା ଇନପୁଟ ସବସିଡିଟା ରାଜ୍ୟ ସରକାର ଯୋଉ ଘୋଷଣା କଲେ କାଲି, ନିର୍ଦ୍ଦିଷ୍ଟ ଭାବେ 12ଟି ଜିଲ୍ଲା କଥା କୁହାଗଲା, କିନ୍ତୁ କେତୋଟି ବ୍ଲକ ଏବଂ ପଦମପୁର ସେ କିଛି କ୍ଲାରିଟି
ବନ୍ଧୁଗଣ, ମା ମାନେ, ଆପଣମାନେ ଆମର ସମସ୍ତଙ୍କର ଦାବି ଥିଲା
ଦେଖନ୍ତୁ,
ସ୍ପଷ୍ଟତା ନାହିଁ ସେଥିରେ କିଛି।
ଶୁଣନ୍ତୁ, ପର୍ଯ୍ୟାୟକ୍ରମେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀଙ୍କ ଦାବିକୁ ଗ୍ରହଣ କରିବେ ଏବଂ ଯାହା ଦରକାର ନିଶ୍ଚିତ ଭାବରେ କରିବେ ବୋଲି ମୋର ଦୃଢ଼ ବିଶ୍ୱାସ।
ଯେ ଆମର ପ୍ରିୟ ନେତା ବିଜୟ ରଞ୍ଜନ ସିଂହବରିହା, ଯାହାକୁ ଆମେ ପାଞ୍ଚ ପାଞ୍ଚ ଥର ଏମଏଲଏ କରିଥିଲା ଏବଂ ଏବେ ତାଙ୍କର ସେ ଆମକୁ ଛାଡ଼ିକରି ଚାଲିଗଲେ ବୋଲି ଉପନିର୍ବାଚନ ହଉଛି।
ତେଣୁ ମୁଁ ଆଶା କରୁଛି। କିନ୍ତୁ ଏପଟେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି ଯେ କେନ୍ଦ୍ର ସରକାର ଏତେ ଦିନ ପାଇଁ ଆଜି କାହିଁକି ମାନ୍ୟବର ମନ୍ତ୍ରୀ ଦେଲେ ନିର୍ଦ୍ଦେଶ, ଆଗରୁ କ'ଣ କରୁଥିଲେ?
ଡିସେମ୍ବର 5 ତାରିଖ ଭୋଟ ହେବା। ତ ଏଇ ଆମେ ଦାବି କରୁଥିଲା ଯେ ବିଜୟ ସିଂହବରିଆଙ୍କର ପରିବାର ଭିତରୁ ଯାହାକେ ଗୋଟେ ଟିକେଟ ଦିଆଯାଉ, ଆମର
ଏବଂ ସମ୍ପୂର୍ଣ୍ଣ ବୀମା ଏ ପ୍ରାଇଭେଟ ବୀମା କମ୍ପାନୀ ଯେଉଁମାନେ ଚାଷୀମାନଙ୍କୁ ସବୁବେଳେ ହଇରାଣ ହରକତ କରୁଛନ୍ତି।
ଚାଷୀମାନେ ଉଭୟ ସରକାରଙ୍କୁ ସେ କଥା ପଚାରୁଛନ୍ତି, ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ।
ସମସ୍ତଙ୍କର ଦାବି ଥିଲା। ମା ମାନଙ୍କର ବି ମା ମାଉସୀ ମାନେ ଦାବି କରୁଥିଲେ, ଆମର ଲୋକ ଭାଇମାନେ ବି ଦାବି କରୁଥିଲେ, ସବୁ ଗାଁର ଲୋକ
ଦେଖନ୍ତୁ, ରାଜ୍ୟ ସରକାରଙ୍କର ଯାହା ଦାୟିତ୍ୱ ରହିଛି ତାହା ନିଶ୍ଚିତ ଭାବରେ ରାଜ୍ୟ ସରକାର କରିବ,
ଇନପୁଟ ସବସିଡି।
ଦାବି କରୁଥିଲେ ବିଜୟ ବାବୁଙ୍କର ପରିବାର ଭିତରୁ ଜଣେ।
କିନ୍ତୁ କେନ୍ଦ୍ର ତାର ଦାୟିତ୍ୱ ବହନ କରୁ।
ନବ ଦାସଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ।